Hello everyone, welcome to my channel Katakia. So weekly ବ୍ଲଗ୍ରେ ଆପଣମାନଙ୍କୁ welcome କରିବି ଆଣ୍ଡ I Hope ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆକ୍ଚୁଆଲି ମୁଁ ସଣ୍ଡେ ବ୍ଲଗ୍ କରେ, ଆଇଦର ସଣ୍ଡେ ରାତିରେ ପକାଏ, ନହେଲେ ପୁଣି ମର୍ଣ୍ଣିଂ ମଣ୍ଡେ ଦିନ ପକାଏ। ତ ଆପଣମାନେ ଅଲରେଡ଼ି ଭିଡ଼ିଓ ଏବେ ଏକ ଭିଡ଼ିଓ ଦେଖିବେ ଆପଣ। I Hope ଆପଣମାନଙ୍କୁ ଭଲ ଲାଗିପାରେ। ଆଣ୍ଡ ଆଜି ମୁଁ ବନଉଛି ଚିକେନ୍ ବିରିୟାନୀ। ସୋ ଏଇଟା ମୁଁ ବନେଇବି ଆଜି। ତ ଆପଣ ବ୍ଲଗ୍ରେ ଦେଖନ୍ତୁ ଆପଣମାନଙ୍କୁ ଚିକେନ୍ ବିରିୟାନୀ କେମିତି ମାନେ ମୁଁ ଯେଉଁ ରେସିପିରେ କରୁଛି, ସେମ୍ ରେସିପି ଆପଣ କରନ୍ତି ୟା ଫିର୍ ଆପଣ କିଛି ଅଲଗା କରନ୍ତି, ୟା ଫିର୍ ମୋ ରେସିପି ଆପଣଙ୍କୁ ଯଦି ଭଲ ଲାଗୁଛି ବି କମେଣ୍ଟ କରିବେ, ଆପଣମାନଙ୍କର ବି ରେସିପି ମୋତେ କହିବେ। ତ ହ୍ୟାପି ସଣ୍ଡେ ଆଣ୍ଡ ଆସନ୍ତୁ ଯିବା, ଆମେ ବିରିୟାନୀ ବନେଇବା। ଠିକ୍ ଅଛି, ଚାଲନ୍ତୁ। ସବୁ ରେଡ଼ି କରି ରଖିଦେଇଛି, ଏବେ ବାସ୍ ବିରିୟାନୀ ପାଇଁ ରେଡ଼ି। ତ ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କରିବି, ସେୟାର ବି କରିବି। ତ ଚାଲନ୍ତୁ ଯିବା, ବିରିୟାନୀ ବନେଇବା। ଫାଇନାଲି ଚିକେନ୍ ଧୁଆ ହେଇସାରିଲା। ତ ଏବେ ତା ଦେହରେ ମସଲା ପକାଇ ତାକୁ ମ୍ୟାରିନେଟ୍ କରିବାକୁ ପଡ଼ିବ। ତ ଫାଷ୍ଟ ପକାଉଛି ମୁଁ ହଳଦୀ, ଦେନ୍ ନାଲି ଲଙ୍କାଗୁଣ୍ଡ ପଡ଼ିବ, ଠିକ୍ ଅଛି, ଦେନ୍ ଗରମ ମସଲା, ଦେନ୍ ଚିକେନ୍ ମସଲା। ତାପରେ ଦହି ପକାଇବାକୁ ପଡ଼ିବ, ଦହି ଆଣିବାକୁ ପଡ଼ିବ। ଲୁଣ ଏବେ ପକାଇବା କିଛି ନେସେସରି ନୁହଁ, ଲୁଣ ଆମେ ପରେ ବି ପକାଇ ପାରିବା, ନହେଲେ ପାଣି ବାହାରିବ ତା ଦେହରୁ ବହୁତ। ତ ମୁଁ ତରକାରୀ କଷିଲା ବେଳେ ହିଁ ଲୁଣ ପକାଇଦେବି। ତ ଇଏ ହେଉଛି ମୋର ଦହି। ଦହିଟା ପଡ଼ିଲେ ଭଲ, ଯେତେ ପଡ଼ିବ ସେତେ ଭଲ। ବାସ୍, ତ ଚାଉଳଟା ତ ଟିକେ ନାଲି ପାଉଡ଼ର ପକାଇବା ଦରକାର। ତ ଏବେ ତାକୁ ମ୍ୟାରିନେଟ୍ କରିବା। ହଁ, ପତ୍ର ଟିକେ ମାମା ଆଣ ପକାଏ। ମୁଁ ଘାଣ୍ଟିଆ ଭିତରେ ଟିକେ ପତ୍ର ନେଇ ଆସ। ବହୁତ ବଢ଼ିଆ ବାସ୍ନା ଆସୁଛି। ମୁଁ ଯେତିକି ଚିକେନ୍ ଖାଏ ସେତିକି ଆଣେ, କାରଣ ମାମା ତ ଖାଆନ୍ତିନି ଚିକେନ୍, ତ ମୁଁ ହିଁ ଖାଏ, ମୋର ବାପାଙ୍କର ଖାଉ। ତ ଧନିଆ ଆଉ ପୁଦିନା ପତ୍ର ଟିକେ ପକାଇବା, ବାସ୍ନା ରହିବ। ଆଉ ଠିକ୍ ଅଛି, ଗୋଟେ ଗୋଟେ ପକାଇ ଦିଅ, ଚଳିବ, ସେଥିରେ କିଛି ନାହିଁ। ଦିଅ, ପକାଇଦିଅ ସବୁ ଦିଅ। ଏଇଟା ପଡ଼ିଲେ ଭଲ, ଟେଷ୍ଟ ଆହୁରି ଏନହାନ୍ସ ହେବ। ୟାକୁ ଏବେ କିଛି ସମୟ ଛାଡ଼ିଦେବା ମ୍ୟାରିନେଟ୍ କରିବା ପାଇଁ, ତାପରେ ଦେଖିବା। ତ ଚାଲନ୍ତୁ ଯିବା, ଏବେ ଭାତଟା ବସାଇବା। ତ ଚାଲନ୍ତୁ। ସୋ ପାଣି ଟିକେ ହେଇ ଆସିଲାଣି। ତ ଏବେ ସେଥିରେ ତେଜପତ୍ର ପକାଇବା, କଞ୍ଚା ଲଙ୍କା ପକାଇବା, ଧନିଆ ପୁଦିନା ପକାଇବାକୁ ପଡ଼ିବ। ଆଉ ସେଥିରେ ଟିକେ ଲେମ୍ବୁ ପକାଇବାକୁ ପଡ଼ିବ। ହଁ, ଲେମ୍ବୁ ଚିପୁଡ଼ିବାକୁ ପଡ଼ିଲା। ଆଉ ସେଥିରେ କାଠି ମସଲା ବି ପକାଇବାକୁ ପଡ଼େ। ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଟିକେ ୱେଟ୍ କରିବା। 250 ଗ୍ରାମ ଚାଉଳ ହିଁ ଆଣିଛି, ଯେଉଁଟାକି ମୋ ପାଇଁ ମତଲବ ସକାଳେ ରାତି, ମାନେ ଖରାବେଳେ ଆଉ ରାତି ପାଇଁ ହେଇଯିବ। ତ ମିଶିକି ଖାଇବା କଥା। ତ ଚାଲନ୍ତୁ ୱେଟ୍ କରିବା ଆଉ ଟିକେ ପର୍ଯ୍ୟନ୍ତ। ସୋ ଚାଉଳ ପଡ଼ିଯାଇଛି, ଚାଉଳ ଏବେ ଡ୍ୟାନ୍ସ କରିବା ଉପରେ। ହଁ, ତ ଏପଟେ ପିଆଜ ଫ୍ରାଏ ହେଉଛି, ଯେଉଁଟାକି ବିରିୟାନୀରେ ପଡ଼ିବ। ଆଉ ଏଠି କୁନି ମହାରାଣଙ୍କର ସାଧା ଆଇଟମ୍ କ'ଣ?
ମୋର ଭାତ, ଡାଲି, ବନ୍ଧାକୋବି।
ଭାତ, ଡାଲି, ବନ୍ଧାକୋବି।
ଆଉ ଛୁଇଁ ଆଳୁ ଭଜା।
ହେଲା, ଆଉ ବଢ଼ିଆ ହେବ ଏଇଟା। ବାସ୍ ଖାଲି ଭାତଟା ହେଇଯାଉ, ତାକୁ ଛାଣି ସାରିଲା ପରେ ଦେନ୍ ଏପଟେ ଧୀରେ ଧୀରେ ସବୁ ପକେଇକିନା ତାକୁ ହଁ, ଚାଉଳ ପୁରା ଡନ୍। ଓକେ, ସୋ ଫାଇନାଲି ତେଲ ଏବେ ଗରମ ହେଇସାରିଲାଣି। ତ ଏବେ ଏଥିରେ ଆମେ ପକେଇବା କାଠି ମସଲା। କାଠି ମସଲା, ଦେନ୍ ମା କଞ୍ଚା ଲଙ୍କା ଦେବ, କଞ୍ଚା ଲଙ୍କା। ହୁଁ, ଦୁଇଟା ଦିଅ। ୱିଦାଉଟ୍ ମାମା ସପୋର୍ଟରେ ହେବ ହିଁ ନାହିଁ, ଆଣ୍ଡ ମ୍ୟାକ୍ସିମମ୍ ସପୋର୍ଟ ମାମା ହିଁ କରିଛି। ଓ ଭୟଙ୍କର ଫୁଟୁଛି।
ବିନା ମାମାରେ ସବୁ ଅଚଳ ନା କ'ଣ?
ମୋଟି ଆସିଲା।
ବିନା ମାମାରେ ସବୁ ଅଚଳ।
ମୋଟି, ୟେସ୍, ପଡ଼ିଗଲା ଏବେ ଲଙ୍କା। କୁଟକୁଟ ହେଇକି ଟିକେ ଫୁଟିଯିବ। ତାପରେ ପକେଇବା। ଏବେ ଟିକେ ହେଇ ଆସୁ। ତାପରେ ଏବେ ପଡ଼ିବ ପିଆଜ। ଏବେ ପିଆଜ ନାଲି ହେଇଥିଲା, ତାପରେ ମୁଁ ମସଲା ହେରିକା ପକେଇଦେଲି, ଅଦା ରସୁଣ ପେଷ୍ଟ ହେରିକା ପଡ଼ିଥିଲା। ଦେନ୍ ଏବେ ଟିକେ ୱେଟ୍ କରିବା। ଏଇଟା କ'ଣ କୁହନ୍ତି ମାମା, ତେଲ ବାହାରକୁ ଆସିଯାଏ ନା?
କଷିକି ତେଲ ବାହାରିବା ଯାକେ।
ଟିକେ ୱେଟ୍ କରିବା, ଦେନ୍ ତାପରେ ମ୍ୟାରିନେଟ୍ ଚିକେନକୁ ତା ଦେହରେ ପକେଇବା। ଠିକ୍ ଅଛି, ତ ଆଉ ଟିକେ ୱେଟ୍ କରନ୍ତୁ। ବାସ୍ନା ହେଉଛି ମାମା?
ହୁଁ, କୋଉ ବାସ୍ନା ହେଉଛି କହିପାରିବିନି। ତୋର ଚାଲିଛି, ମୋର ଚାଲିଛି, କାହାର ଚାଲିଛି କିଏ ଜାଣିଲା।
କିନ୍ତୁ ଚିକେନ ସ୍ମେଲଟା ତ ଜଣା ପଡ଼ିଯିବ ନା?
ଚିକେନଟା ବର୍ତ୍ତମାନ ପକେଇନି। ଚିକେନଟା ପୁଣି ତାକୁ କଷିକି ତା ବାସ୍ନା ଆସିବା ଯାଏଁ ତ ପୁଣି ଟାଇମ୍ ଦରକାର ନା ନାଇଁ?
ନାଇଁ, ମସଲାଟା ବାସ୍ନା ହେଉଛି।
ମସଲା ମୁଁ ବି କଷୁଛି ନା।
କ୍ରେଡିଟ୍ ଦବୁନି ତ। ବଢ଼ିଆ ସେ ଏବେ ଚିକେନ।
ନାଇଁ ନାଇଁ, ତୋରି ମସଲା ହିଁ ବାସ୍ନା ଆସୁଛି।
ଅଛି ମସଲା ବାସ୍ନା।
ହଁ।
ଧନ୍ୟବାଦ, ଟିକେ ଟିକେ କ୍ରେଡିଟ୍ ମିଳିଲା। ତ ଏବେ ହେଇଗଲା ମସଲାକୁ, ମସଲା ଚିକେନ ମିଶା ହେଇଗଲା। ଟିକେ ୱେଟ୍ କରିବା 5 to 10 minute. Hello, actually ଜିନିଷ କ'ଣ ହେଇଛି କି ବାପାଙ୍କ ପାଇଁ ତରକାରୀ କାଢ଼ିବାର ଥିଲା, ତ ଅଲରେଡ଼ି ମୁଁ କଢ଼େଇରେ କାଢ଼ିଦେଲି। ଦେନ୍ ଏବେ ପ୍ରେସର୍ କୁକର୍ରେ ଆଣିଲି, because ମୋତେ ଦମ୍ ଦେବାକୁ ପଡ଼ିବ, ତ ସେଥିପାଇଁ ଦରକାର ପଡ଼ିବ ନିଶ୍ଚିତ। ତ ଏବେ ଚିକେନ୍ ହେଇଗଲାଣି ପୁରା, ଦେଖନ୍ତୁ। ତ ଏବେ ତା ଦେହରେ ରାଇସ୍ ପଡ଼ିବ, ଦେନ୍ ଲେମ୍ବୁ ପଡ଼ିବ, ଦେନ୍ ବିରିୟାନୀ ମସଲା ପଡ଼ିବ ଆଣ୍ଡ ଟିକେ କେଉଡ଼ା ୱାଟର୍ ପଡ଼ିବ। ସୋ ଚାଲନ୍ତୁ, ଫାଇନାଲି ସବୁ ମିକ୍ସ କରିଦେଲି। ଚିକେନ୍, ରାଇସ୍, ଯାହା ଯାହା କହିଥିଲି ୟା ପୂର୍ବରୁ ସବୁ ପକାଇ ସାରିଲିଣି ତା ଦେହରେ। ତ ଏବେ ତାକୁ ଟିକେ ଆମକୁ ଗ୍ୟାସ୍ରେ ବସାଇବା, 10 ମିନିଟ୍ ହାଇରେ ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ। ତ ୱେଟ୍ କରିବା। ତ ଧନିଆ ପୁଦିନା, ଯଦି ଆପଣଙ୍କୁ ଗ୍ରୀନ୍ କଲର୍ର ଯଦି ଆପଣଙ୍କୁ ପସନ୍ଦ ଅଛି, କ'ଣ ତାକୁ କୁହନ୍ତି, କାଚାମ୍ବର, ତ ତା ପାଇଁ ଆପଣଙ୍କୁ ଧନିଆ, ପୁଦିନା, କଞ୍ଚା ଲଙ୍କା, ଦହି ମିକ୍ସ କରିକି ଏକାଥରେ ପକାଇଦେବେ, ତ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ଲୁଣ ପଡ଼ିବ।
ଟିକେ ଲୁଣ ପଡ଼ିବ ତା ଦେହରେ, ଗୋଲମରିଚ ଗୁଣ୍ଡ ପଡ଼ିବ ଟିକେ। ମୋତେ ଏମିତି ଗ୍ରୀନ୍ କଲର୍ କଚମ୍ବର ବହୁତ ପସନ୍ଦ, ବଢ଼ିଆ ବି ଲାଗେ। ତ ଚାଲନ୍ତୁ ଗ୍ରାଇଣ୍ଡ କରିବା ତାକୁ। ତ ଗ୍ରାଇଣ୍ଡ ହେଇଗଲା। ତ ଏବେ କଚମ୍ବର ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍।
ପିଆଜ ଅଛି ଆଜ୍ଞା।
ପୁଣି ପିଆଜ ପଡ଼ିବ ତା ଦେହରେ। ୱାଓ, ବଢ଼ିଆ ବାସ୍ନା। ଗ୍ରୀନ୍ କଲର୍ କଚମ୍ବରର ଟେଷ୍ଟ ହିଁ କିଛି ଅଲଗା ଥାଏ। ତ ଫାଇନାଲ୍ ବାଢ଼ିଲା ପରେ ଜଣାପଡ଼ିବ। ଏପଟେ ମୋର ଅଲମୋଷ୍ଟ ହେଇଯିବ ଏଇକା ବିରିୟାନୀ। ତ କୁକର୍ର ବିରିୟାନୀ ଖାଇବା, ତ ଘରୋଇ ଷ୍ଟାଇଲ୍ ତ ଅବଭିୟସଲି। ତ ଚାଲନ୍ତୁ, ମୁଁ ନେକ୍ସଟ ଖାଇବା ପାଖକୁ କହିବି। ଫାଇନାଲି ବିରିୟାନୀ ମୁଁ ବନେଇଦେଲି। ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ, କମେଣ୍ଟରେ ନିଶ୍ଚିତ କହିବେ। ତ ମୁଁ ଏବେ ଟେଷ୍ଟ କରିକି ମୋ ରିଭ୍ୟୁଟା କହୁଛି। ସୋ ଆସନ୍ତୁ ଟେଷ୍ଟ କରିବା। ବଢ଼ିଆ ଲାଗୁଛି। କଚୁମ୍ବରଟା ମସ୍ତ ହେଇଛି। ସୋ ଅସମ୍। ତ I Hope ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ। ତ ଚାଲନ୍ତୁ ମୁଁ ଖାଇଦିଏ। So hello everyone, so finally biryani ଖାଇବା ସରିଲା। ବିରିୟାନୀ ବହୁତ ବଢ଼ିଆ ଲାଗୁଥିଲା। I Hope ଆପଣମାନେ ରେସିପି ଦେଖୁଥିବେ, ଆପଣମାନଙ୍କୁ କ'ଣ ଲାଗିଥିବ ମୁଁ ତ ଜାଣିନି, ବଟ୍ ଆପଣମାନଙ୍କ ହିସାବରେ ଆପଣଙ୍କୁ ଯାହା ଭଲ ଲାଗିଥିବ ଆପଣ ମୋତେ ସେୟାର କରିବେ। ମୋର ଯଦି ଭଲ ଲାଗିଥିବ, ଆପଣମାନେ ଥରଟେ ଟ୍ରାଏ କରିକି ଖାଇପାରିବେ। ସେମ୍ ରେସିପି ତ ସେମ୍ ହିଁ ଥାଏ, ବଟ୍ ମୋତେ ଲାଗେ କି ଟିକେ ଡିଫରେଣ୍ଟ କିଛି ମୋର ଥିଲା ବୋଲି। ମୋତେ ବହୁତ ଭଲ ଲାଗିଲା, ମାମାଙ୍କୁ ବହୁତ ପସନ୍ଦ, ବାପାଙ୍କୁ ତ ବହୁତ ବଢ଼ିଆ ଲାଗିଲା। ବାପା ଆକ୍ଚୁଆଲି, ମାମା ତ ଚିକେନ୍ ଖାଆନ୍ତିନି, ତାଙ୍କୁ ଭେଜ୍ ବିରିୟାନୀ ମୋର ପସନ୍ଦ ଆସେ। ମୁଁ କେବେ ଭେଜ୍ ବିରିୟାନୀ କରିକି ନିଶ୍ଚିତ ଦେଖେଇବି। ଆଣ୍ଡ ବାପାଙ୍କୁ ବହୁତ ବଢ଼ିଆ ଲାଗିଲା ଚିକେନ୍ ବିରିୟାନୀ, ଆଣ୍ଡ ସେ ଖାଇ ବି ଦେଲେ। ତ ମୋତେ ଏଇଟା ଫିଲ୍ ହେଲା କି ନା, ମୁଁ କିଛି ବନେଇଛି ଭଲ। ସୋ I Hope ସବୁକିଛି ଠିକ୍ଠାକ୍ ଲାଗିଥିବ ଆଣ୍ଡ ଆପଣଙ୍କୁ ଭିଡ଼ିଓ ଭଲ ବି ଲାଗିଥାଇପାରେ। ତ କମେଣ୍ଟ କରିବେ କି ମୋ ରେସିପି ଆପଣଙ୍କୁ କେମିତି ଲାଗିଲା। So till time, love you, take care, bye bye.